ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବେ ଯାହା ସବୁ ଘଟିଗଲା, ଲାଲି ପିଉସୀ ଦାମିନୀ ମ୍ୟାଡ଼ାମ ଉପରେ ନଦୀ ଯାଉଥିବା ଦେଖି ତାପରେ ଦାମିନୀ ମ୍ୟାଡ଼ାମ ବହୁତ ଜୋରରେ ଚିଲେଇକି କୁହନ୍ତି, ଲାଲି ଦିଦି ବନ୍ଦ କର, ତମର ବକବାସ କଥା ବନ୍ଦ କର। ଆଉ ଲାଲି ପିଉସୀ ଦାମିନୀ ମ୍ୟାଡ଼ାମକୁ ଏକଥା ଶୁଣିଲା ପରେ ସେ ଢିମା ଢିମା ଆଖି କରି ଦାମିନୀ ମ୍ୟାଡ଼ାମକୁ ଏକ ଲୟରେ ଚାହିଁଥାନ୍ତି ତ ଆଉ ରଞ୍ଜନ ବାବୁ ଧନଶ୍ରୀ ଦାମିନୀ ମ୍ୟାଡ଼ାମକୁ ବି ଏକ ଲୟରେ ଚାହିଁବାକୁ ଲାଗିଥାନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଲାଲି ପିଉସୀଙ୍କ ଉପରେ ଚିଲେଇବା ପରେ ରଞ୍ଜନ ବାବୁ ଏମିତି କହିବାକୁ ଯାଉଛନ୍ତି ତ ରଞ୍ଜନ ବାବୁ ଧନଶ୍ରୀ ତାକୁ ଚାହିଁଥିବାର ଦେଖି ଦାମିନୀ ମ୍ୟାଡ଼ାମ କିଛି ନ କହି ଚୁପଚାପ ହେଇକି ଠିଆ ହେଇଥାନ୍ତି। ଆଉ ଧନଶ୍ରୀ ରଞ୍ଜନ ବାବୁ ତାକୁ ଏମିତି ଚାହିଁଥିବାର ଦେଖି ଦାମିନୀ ମ୍ୟାଡ଼ାମ ଏମିତି କହିବାରେ ଲାଗିଥାନ୍ତି, ରଞ୍ଜନ ଧନ, ତମେ ଦୁଇ ଜଣ କ'ଣ ପାଇଁ ଏମିତି ଚାହୁଁଛ? ତମମାନଙ୍କୁ କ'ଣ ଲାଗିଛି ମୁଁ ସେଇ କାମ୍ୟା ପ୍ରଧାନ ସହ ମିଶିଛି? ଆଉ ଦାମିନୀ ମ୍ୟାଡ଼ାମ ଏମିତି ନାଟକ କରି କହୁଥିବେ ତ ଲାଲି ପିଉସୀ ପୁରା ଦାମିନୀ ମ୍ୟାଡ଼ାମକୁ ରାଗିକି ଏକ ଲୟରେ ଚାହିଁଥିବେ। ଧନ ରଞ୍ଜନ ବାବୁ ସେମିତି ରାଗିକି ଚାହିଁଥାନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଆହୁରି ଏମିତି କହିବାକୁ ଲାଗିଛି, ରଞ୍ଜନ, ତମକୁ କ'ଣ ଲାଗୁଛି ମୋ ପୁଅର ଜୀବନ ବିପଦରେ ପକାଇଦେବି? ମୁଁ ମୋ ପୁଅକୁ କେତେ ଭଲ ପାଏ ତମେ ଜାଣିଛ। ମୁଁ କେମିତି ଏତେ ବଡ଼ ବିପଦରେ ତାକୁ ପକାଇଦେବି? ଏମିତି କହି ଦାମିନୀ ମ୍ୟାଡ଼ାମ ନାଟକ କରୁଥାଏ ତ ଲାଲି ପିଉସୀ ଦାମିନୀ ମ୍ୟାଡ଼ାମକୁ ଏକ ଲୟରେ ଚାହିଁ ରହିଥିବେ। ଆଉ ଦାମିନୀ ମ୍ୟାଡ଼ାମ ଅଲଗା ପ୍ରକାର ନାଟକ କରୁଥିବା ଦେଖି ଲାଲି ପିଉସୀ ଅଲଗା ପ୍ରକାର ଏକ୍ସପ୍ରେସ୍ କରି ଅନେଇଥାନ୍ତି। ତାପରେ ଧନଶ୍ରୀ କହୁଥାଏ, ମମ୍, ଆଜି ବି ଯାହା ହେଇଛି ତମେ କେଉଁଠି ନା କେଉଁଠି ଦାୟୀ। ଆଉ ଧନଶ୍ରୀ ପାଖରୁ ଏମିତି ଶୁଣିଲା ପରେ ଦାମିନୀ ମ୍ୟାଡ଼ାମଙ୍କର ବହୁତ ଜୋରରେ ଝଟକା ଲାଗିଯାଇଥାଏ। ତାପରେ ଆମେ ଦେଖୁଛେ କାମ୍ୟା ଉର୍ବୀ ତିଳୋତ୍ତମା ପାଇଁ କ୍ରାଇମ୍ ପାଇଁ ଆରବ ପୁଲିସକୁ ଫୋନ୍ କରୁଥାଏ। ସେ ସେତିକି ବେଳେ କାମ୍ୟା ଚିଲେଇକି କହୁଥାଏ, ଆରବ। ଆଉ ଏକଥା ଶୁଣିଲା ପରେ ଆରବ ପୁରା କାମ୍ୟାକୁ ଏକ ଲୟରେ ଚାହିଁ ରହିଥାଏ। ଆଉ ଆରବ ଦାନ୍ତ ରଗଡ଼େଇକି କାମ୍ୟାକୁ ଏକ ଲୟରେ ଚାହିଁଥିବ। ତାପରେ ଆରବ ପାଖକୁ ଧୀରେ ଧୀରେ ପାଖକୁ ଆସିବାରେ ଲାଗିଥାଏ କାମ୍ୟା। ଆଉ ତାକୁ ବହୁତ ସମୟ ଚାହିଁଲା ପରେ ଆରବକୁ କୁହେ, ତମେ ମୋ ଲାଲିର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଲ, ଯାହା ଆଖିର ଆଜି ପର୍ଯ୍ୟନ୍ତ ମୁଁ କେବେ ଲୁହ ଆସିବାକୁ ଦେଇନି, ତମେ ତାକୁ କନ୍ଦେଇ ଦେଲ। ମୁଁ ତମକୁ କେବେ ବି ଛାଡ଼ିବିନି, ତମକୁ ଆଉ ଇତିକୁ କେବେ ବି ଏକାଠି ହେବାକୁ ଦେବିନି। ତାପରେ କାମ୍ୟା କୁହେ, ଏଇ ଇତିଶ୍ରୀ ସହ ତମେମାନେ ସମସ୍ତେ ମରିବ। ଆଉ ଏମିତି କଥା କାମ୍ୟା ତାର ଗୁଣ୍ଡାମାନଙ୍କୁ କୁହନ୍ତି, ସମସ୍ତଙ୍କୁ ଶେଷ କରିଦିଅ, ଖତମ କରିଦିଅ, କେହି ଯେମିତି ବଞ୍ଚି ନଯାଆନ୍ତି। ଆଉ କାମ୍ୟାଠୁ ଏକଥା ଶୁଣିଲା ପରେ ଆରବ ରାଗିକି ଏକ ଲୟରେ ଚାହିଁଥାନ୍ତି। ଆଉ ତାପରେ ଘର ଲୋକଙ୍କୁ ବହୁତ ଜୋରରେ ଝଟକା ଲାଗିଛି ଆଉ ସେମାନେ କାମ୍ୟାକୁ ଏକ ଲୟରେ ଚାହିଁଥାନ୍ତି। ସେତିକିବେଳେ ରାଘବ, ଛତୁଆ ପିଉସା, ସମର ବାବୁ ଆଉ ଆରବ ସେଇ ଗୁଣ୍ଡାମାନଙ୍କ ସହ ଫାଇଟିଂ କରିବାରେ ଲାଗିଛନ୍ତି। ଆଉ ଗୁଣ୍ଡାମାନଙ୍କ ବହୁତ ବାଡ଼େଇବାରେ ଲାଗିଛନ୍ତି। ଆଉ ଏହି ଫାଇଟିଂ ଦେଖି କାମ୍ୟା ଉର୍ବିଙ୍କୁ ବହୁତ ଜୋରରେ ଝଟକା ଲାଗୁଛି। ଆଉ ଦୁଇ ଜଣ ଢିମା ଢିମା ଆଖି କରି ଚାହୁଁଥିବେ ତ ତିଳୋତ୍ତମା ହିଁ ସେମିତି ଏକ ଲୟରେ ତାକୁ ଚାହିଁଥାନ୍ତି।